ପିଲାମାନେ, ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ 36 ନମ୍ବର ଶ୍ଲୋକରେ ପଢ଼ିଥିଲେ ଯେ ବ୍ରହ୍ମଚାରୀ ଜଣକ କିପରି ପାର୍ବତୀଙ୍କର ଉତ୍ତମ ଗୁଣରେ, ତାଙ୍କର ଉତ୍ତମ ସ୍ୱଭାବରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ପାର୍ବତୀଙ୍କୁ କହିଥିଲେ କି ତୁମର ସଦାଚାର, ତୁମର ଉତ୍ତମ ଗୁଣ ମୁନି ଋଷିମାନଙ୍କ ପାଇଁ କିପରି ଶିକ୍ଷାପ୍ରଦ ହୋଇପାରିଛି, ସେ ବିଷୟରେ ତାଙ୍କୁ କହିଥିଲେ। ଆଜି ତାର ପରବର୍ତ୍ତୀ 37 ନମ୍ବର ଶ୍ଲୋକ ଦେଖିବା। ବିକୀର୍ଣ୍ଣ ସପ୍ତର୍ଷି ବଳି ପ୍ରହାସିଭିସ୍ତଥା ନ ଗାଙ୍ଗୈଃ ସଲିଳୈର୍ଦିବଶ୍ଚ୍ୟୁତୈଃ ଯଥା ତ୍ୱଦୀୟୈଶ୍ଚରିତୈରନାବିଳୈ ମହୀଧରଃ ପାବିତ ଏଷ ସାନ୍ମୟଃ। ବିକୀର୍ଣ୍ଣ ସପ୍ତର୍ଷି ବଳି ପ୍ରହାସିଭିଃ ତଥା ନ ଗାଙ୍ଗୈଃ ସଲିଳୈର୍ଦିବଶ୍ଚ୍ୟୁତୈଃ ଯଥା ତ୍ୱଦୀୟୈଶ୍ଚରିତୈରନାବିଳୈ ମହୀଧରଃ ପାବିତ ଏଷ ସାନ୍ମୟଃ। ବିକୀର୍ଣ୍ଣ ସପ୍ତର୍ଷି ବଳି ପ୍ରହାସିଭି ମାନେ କ'ଣ? ପୂଜା ସମୟରେ ସପ୍ତର୍ଷିମାନଙ୍କ ଦ୍ୱାରା ନିକ୍ଷିପ୍ତ ପୁଷ୍ପ ଉପହାର ଦ୍ୱାରା ହାସ୍ୟ ପ୍ରକାଶକାରୀ। ତଥା ଏଠାରେ ପ୍ରହାସିଭିଃ ଯୁକ୍ତ ତଥା, ପ୍ରହାସିଭିସ୍ତଥା, ତେଣୁ ତଥା ମାନେ ସେହିପରି, ନ ନାହିଁ, ଗାଙ୍ଗେହି ଗଙ୍ଗାର, ସଲିଳୈଃ ଜଳ ଦ୍ୱାରା, ଦିବଶ୍ଚ୍ୟୁତୈଃ ଦିବ ମାନେ ଆକାଶ, ଆକାଶରୁ ଚ୍ୟୁତୈଃ ଖସି ଆସୁଥିବା, ଯଥା ମାନେ ଯେପରି, ତଦୀୟୈଃ ତୁମର, ଚରିତୈଃ ଆଚରଣ ଦ୍ୱାରା, ଅନାବିଳୈଃ ନିର୍ମଳ, ମହୀଧର ହିମାଳୟ ପର୍ବତ, ପାବିତ ପବିତ୍ର ହୋଇଗଲା, ପାବିତ ମାନେ ପବିତ୍ର, ଏଷ ଏହା, ସାନ୍ମୟ ବଂଶ ପରମ୍ପରା କ୍ରମେ ହେଲା, ବଂଶ ପରମ୍ପରା ସହିତ। ବର୍ତ୍ତମାନ ଏହାର ଗଦ୍ୟ ରୂପ ଅନ୍ୱୟକୁ ଦେଖିନେବା। ଏହି ଅନ୍ୱୟକୁ ଯଦି ତୁମେମାନେ ଜାଣି ପକେଇବ, ତାହେଲେ ଏହାର ଓଡ଼ିଆ ଅନୁବାଦ ତୁମକୁ ସହଜ ହେଇଯିବ। ବର୍ତ୍ତମାନ ଦେଖିବା। ଏଷଃ ମହୀଧରଃ ବିକୀର୍ଣ୍ଣ ସପ୍ତର୍ଷି ବଳି ପ୍ରହାସିଭିଃ ଦିବଃ ଚ୍ୟୁତୈଃ ଗାଙ୍ଗୈଃ ସଲିଳୈଃ ତଥା ନ ପାବିତଃ ଅନାବିଳୈଃ ତଦୀୟୈଃ ଚରିତୈଃ ଯଥା ସାନ୍ମୟଃ ପାବିତଃ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ଜାଣିନେବା। ଏଷଃ ମହୀଧରଃ ଏହି ହିମାଳୟ ପର୍ବତ, ବିକୀର୍ଣ୍ଣ ସପ୍ତର୍ଷି ବଳି ପ୍ରହାସିଭିଃ ପୂର୍ବ କାଳରେ ସପ୍ତର୍ଷି ସାତ ଗୋଟି ଋଷି, ଯେଉଁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ତେଣୁ ଏହି ହିମାଳୟ ପର୍ବତ ସପ୍ତର୍ଷିମାନଙ୍କ ଦ୍ୱାରା ପକାଇ ଦିଆଯାଉଥିବା, ବିକୀର୍ଣ୍ଣ ମାନେ ପକାଇ ଦିଆଯାଉଥିବା ପୁଷ୍ପ ଉପହାର ଦ୍ୱାରା, କେତେବେଳେ? ପୂଜା ସମୟରେ, ପୂଜା ସମୟରେ ସପ୍ତର୍ଷିମାନଙ୍କ ଦ୍ୱାରା ପକାଇ ଦିଆଯାଉଥିବା ପୁଷ୍ପ ଉପହାର ଦ୍ୱାରା ହାସ୍ୟ ସୃଷ୍ଟିକାରୀ, ପ୍ରହାସିଭି ହାସ୍ୟ ସୃଷ୍ଟିକାରୀ, ଦିବଃ ଚ୍ୟୁତୈଃ ଗାଙ୍ଗୈଃ ଆକାଶରୁ ଖସି ଆସୁଥିବା, ଗାଙ୍ଗୈଃ ସଲିଳୈଃ ଗଙ୍ଗାର ପବିତ୍ର ଜଳ ଦ୍ୱାରା, ତଥା ନ ପାବିତଃ ସେହିପରି ପବିତ୍ର ହୋଇନଥିଲା, ସେହିପରି ପବିତ୍ର ହୋଇନଥିଲା। ଅନାବିଳୈଃ ତ୍ୱଦୀୟୈଃ, ଅନାବିଳୈଃ ତ୍ୱଦୀୟୈଃ ଚରିତୈଃ ଯଥା, ଯେପରି ତୁମର ଅନାବିଳ ନିର୍ମଳ ଆଚରଣ ଦ୍ୱାରା, ତୁମର ନିର୍ମଳ ଆଚରଣ ଦ୍ୱାରା ଯେପରି ଏହି ହିମାଳୟ ପର୍ବତ ପବିତ୍ର ହୋଇଛି, ଯଥା ସାନ୍ମୟ ଏବଂ ତାହା ବଂଶ ପରମ୍ପରା କ୍ରମେ ପାବିତଃ ପବିତ୍ର ହୋଇଗଲା। ଏହାର ଓଡ଼ିଆ ଅନୁବାଦକୁ ଆଉ ଥରେ ଭଲ ଭାବରେ ବୁଝିନେବା। ଏହି ହିମାଳୟ ପର୍ବତ ପୂର୍ବ କାଳରେ ସପ୍ତର୍ଷିମାନଙ୍କ ଦ୍ୱାରା ପୂଜା ସମୟରେ ପକାଇ ଦିଆଯାଉଥିବା ପୁଷ୍ପହାର ଦ୍ୱାରା ହାସ୍ୟ ସୃଷ୍ଟି କରୁଥିବା ତଥା ଆକାଶମଣ୍ଡଳରୁ ଓହ୍ଲାଇ ଆସୁଥିବା ଗଙ୍ଗାର ପବିତ୍ର ଜଳରାଶି ଦ୍ୱାରା ସେପରି ପବିତ୍ର ହୋଇନଥିଲା ଯେପରି ହେ ପାର୍ବତୀ, ତୁମର ଆଚରଣ ଦ୍ୱାରା ଏବେ ବଂଶ ପରମ୍ପରା କ୍ରମେ ଏ ପର୍ବତ ପବିତ୍ର ହୋଇଗଲା। ବର୍ତ୍ତମାନ ଏହାର ବ୍ୟାଖ୍ୟାକୁ ଜାଣିନେବା। ଗୋଟିଏ ସୁସନ୍ତାନ ଜନ୍ମ ହେଲେ ସେହି କୂଳର କିପରି ବଂଶ ପରିଚୟ ବୃଦ୍ଧି ହୋଇଥାଏ, କିପରି କୂଳର ସମ୍ମାନ ବଢ଼ିଥାଏ, କିପରି ସେହି କୂଳ ଉଜ୍ଜ୍ୱଳ ହୋଇଥାଏ, ତାହା ବ୍ରହ୍ମଚାରୀ ଜଣକ ପାର୍ବତୀଙ୍କୁ କହିଛନ୍ତି। ବ୍ରହ୍ମଚାରୀ ଜଣକ ପାର୍ବତୀଙ୍କର ତପସ୍ୟାରେ ଅତ୍ୟନ୍ତ ମୁଗ୍ଧ ହୋଇଛନ୍ତି ଏବଂ ତାଙ୍କର ଆଚରଣରେ, ପାର୍ବତୀଙ୍କର ଆଚରଣରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଏହି ହିମାଳୟ ପର୍ବତ ତୁମ ଭଳି କନ୍ୟାକୁ ପାଇ ଧନ୍ୟ ହୋଇଯାଇଛି। ତୁମ ଭଳି ପବିତ୍ର ସଦାଚରଣଶୀଳା କନ୍ୟାକୁ ପାଇ ହିମାଳୟ ବାସ୍ତବରେ ଧନ୍ୟ ହୋଇଯାଇଛି। ଏହି ହିମାଳୟ ପର୍ବତ ଦେହରେ ଗଙ୍ଗା ମଧ୍ୟ ପ୍ରବାହିତ, ଯେଉଁ ଗଙ୍ଗା କି ପୂର୍ବେ ଆକାଶରୁ ଖସି ଆସିଛି ଏବଂ ଯେତେବେଳେ ସେ ଆକାଶରୁ ଖସି ଆସୁଥିଲା, ସେହି ସମୟରେ ଆକାଶରେ ଯେଉଁ ସପ୍ତ ଋଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି, ସେମାନେ ପୂଜାବିଧି ସମୟରେ ପୁଷ୍ପ ଉପହାର ଦେଉଥିଲେ ସେହି ଗଙ୍ଗା ଜଳରେ ଏବଂ ସେହି ଗଙ୍ଗା ଜଳରେ ସେ ପୁଷ୍ପ ଭାସି ଭାସି ଆସୁଥିଲା, ସତେ ଯେପରି ସେଇ ପୁଷ୍ପ ଗଙ୍ଗା ମାତାଙ୍କର ହସ ସଦୃଶ, ଗଙ୍ଗା ମାତା ଯେମିତି ହସୁଛନ୍ତି ସେମିତି ଲାଗୁଥିଲା। ଏବଂ ସେହି ଗଙ୍ଗା ଜଳ ପ୍ରବାହିତ ହୋଇ ଆସି ହିମାଳୟ ଦେଇ ଆସିଥିଲା ଏବଂ ଗଙ୍ଗା ଜଳ ପ୍ରବାହିତ ହେଉଥିବାରୁ ସତେ ଅବା ସେଇ ହିମାଳୟ ପବିତ୍ର ହୋଇଯାଇଥିଲା। କିନ୍ତୁ ବ୍ରହ୍ମଚାରୀ ଜଣକ କହୁଛନ୍ତି ଯେ ହିମାଳୟ
ସେହି ଗଙ୍ଗାଜଳ ପ୍ରବାହିତ ହେବା ଫଳରେ
ମଧ୍ୟ ସେତିକି ପବିତ୍ର ହୋଇନଥିଲା। ଗଙ୍ଗାଜଳ ହିମାଳୟ ଦେଇ ଆସିଲା ପରେ ମଧ୍ୟ ସେହି ହିମାଳୟ ସେତେ ପବିତ୍ର ନୁହେଁ। କାହିଁକି କହିଛନ୍ତି? କାହିଁକି ନା ପାର୍ବତୀ ଭଳି କନ୍ୟା ସେହି ବଂଶରେ ଜାତ ହୋଇଛି, ହିମାଳୟଙ୍କର କନ୍ୟା ରୂପରେ ଜାତ ହୋଇଛି। ତେଣୁ ହିମାଳୟରେ ଗଙ୍ଗା ପ୍ରବାହିତ ହେଲା ପରେ ସେହି ହିମାଳୟ ଯେତେ ପବିତ୍ର ନୁହେଁ, ପାର୍ବତୀଙ୍କ ଭଳି କନ୍ୟା ପାଇ ସେ ଆହୁରି ପବିତ୍ର ହୋଇଯାଇଛି ଏବଂ ପାର୍ବତୀଙ୍କ ଭଳି ନିର୍ମଳ ଆଚରଣ ଦ୍ୱାରା ସେହି ହିମାଳୟ ବଂଶାନୁକ୍ରମେ ପବିତ୍ର ହୋଇଯାଇଛି। ଗଙ୍ଗା ଜଳ ଦ୍ୱାରା କେବଳ ନିଜେ ପବିତ୍ର ହୋଇଥିଲା, ମାତ୍ର ପାର୍ବତୀ ରୂପକ କନ୍ୟା ପାଇ ସେ ଆହୁରି ପବିତ୍ର ହୋଇଯାଇଛି ବୋଲି ବ୍ରହ୍ମଚାରୀ ଜଣକ କହିଛନ୍ତି ଏବଂ ପାର୍ବତୀଙ୍କର ଅନେକ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ବ୍ୟାକରଣ ଦେଖିନେବା। ସନ୍ଧି ବିଚ୍ଛେଦ। ତ୍ୱଦୀୟୈଶ୍ଚରିତୈ, ତ୍ୱଦୀୟୈଶ୍ଚରିତୈ କ'ଣ ହେବ? ତ୍ୱଦୀୟୈଃ ଯୁକ୍ତ ଚରିତୈଃ, ତ୍ୱଦୀୟୈଶ୍ଚରିତୈଃ। ସକାରଣ ବିଭକ୍ତି ଦେଖିବା। ଦିବହ, ଦିବହ ମାନେ କ'ଣ? ଆକାଶରୁ ହେଲା, ଆକାଶରୁ ସ୍ଖଳିତ ହେଉଛି ଯେଉଁ ଗଙ୍ଗା, ତ ଆକାଶରୁ ଅଲଗା ହେଉଛି, ତେଣୁ ଅଲଗା ହେବା ଅର୍ଥରେ ଅପାଦାନେ ପଞ୍ଚମୀ ହୁଏ। ତେଣୁ ଦିବହ କ'ଣ ହେବ? ଅପାଦାନେ ପଞ୍ଚମୀ। ମହୀଧରଃ କର୍ମ ରୂପରେ ବ୍ୟବହାର ହେଇଛି, ତେଣୁ ଉକ୍ତେ କର୍ମଣି ପ୍ରଥମା। ଉକ୍ତ ମଧ୍ୟ ଅଛି, କର୍ମ ରୂପରେ ମଧ୍ୟ ବ୍ୟବହାର ହେଇଛି, ତେଣୁ ଉକ୍ତେ କର୍ମଣି ପ୍ରଥମା। ସକାରଣ ବିଭକ୍ତିର ଭିଡ଼ିଓ ମାନେ ମଧ୍ୟ ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିପାରିବ କିପରି ସକାରଣ ବିଭକ୍ତି ହୋଇଥାଏ। ତାପରେ ଦେଖିବା ସମାସ। ସପ୍ତର୍ଷୟଃ ହେଲା, ଏହାର ସମାସ ପଡ଼ିଲେ ଏମିତି ପଡ଼ିଥାଏ ସପ୍ତର୍ଷୟଃ। ସପ୍ତ ଚ ତେ ଋଷୟଃ, ସପ୍ତର୍ଷୟଃ, କର୍ମଧାରୟ ସମାସ। ଅନାବିଳୈଃ କ'ଣ ହେବ? ଅନାବିଳୈଃ ନ ଆବିଳୈଃ ଅନାବିଳୈଃ, ନନ୍ ତତ୍ପୁରୁଷ ସମାସ। ମହୀଧରଃ, ମହୀଧରଃ କ'ଣ ହେବ? ମହ୍ୟଧରଃ ମହୀଧରଃ ହେଲା। ଏଠାରେ ବିସର୍ଗ ଯେଉଁ ଲାଗିଛି କ'ଣ ଏଇଟା? ଅନାବିଳୈଃ ଯୁକ୍ତ ମହୀଧରଃ, ଅନାବିଳୈର ମହୀଧର, ସେଥିପାଇଁ ବିସର୍ଗ ଲାଗିଛି, କିନ୍ତୁ ମୂଳ ଶବ୍ଦ ହେଲା ମହୀଧରଃ। ତେଣୁ ମହୀଧରଃ କ'ଣ ହେବ? ମହ୍ୟାଧରଃ ମହୀଧରଃ, ଷଷ୍ଠୀ ତତ୍ପୁରୁଷ ସମାସ।
ସାନ୍ମୟଃ, ଅନ୍ୱୟେନ ସହ ବର୍ତ୍ତମାନଃ ସାନ୍ମୟଃ, ସହାର୍ଥେ ବହୁବ୍ରୀହି ସମାସ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ଦେଖିବା। ବିକୀର୍ଣ୍ଣ, ବିଯୁକ୍ତ କୃ ଯୁକ୍ତ କ୍ତ,